ଚିଲିକା ଅଞ୍ଚଳର ଟ୍ୱିଟର ବୟ ରାଜକିଶୋର ନାୟକ ପାଠପଢ଼ା ସହ ଟ୍ୱିଟର ମାଧ୍ୟମରେ ସାଧାରଣ ଲୋକମାନଙ୍କର ସମସ୍ୟା ମଧ୍ୟ ସେ ସମାଧାନ କରୁଛନ୍ତି। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ନନ୍ଦଳା ଗାଁର ରାଜକିଶୋର ନାୟକ ସିଭିଲ ସର୍ଭିସ ପାଇଁ ପଢ଼ା ଜାରି ରଖିଛନ୍ତି। ଏହା ସହ ପଢ଼ା ଭିତରୁ କିଛି ସମୟ ବାହାର କରି ଚିଲିକା କୂଳକୁ ସେ ଯାଆନ୍ତି ଆଉ ସେଠାରେ ଡଙ୍ଗା ଉପରେ ବସି ଆରମ୍ଭ କରିଦିଅନ୍ତି ଲୋକଙ୍କ ପାଇଁ କାମ। ଟ୍ୱିଟ୍ କରି ଅସୁବିଧାରେ ପଡ଼ିଥିବା ଲୋକଙ୍କୁ ସାହାଯ୍ୟ କରୁଛନ୍ତି ରାଜକିଶୋର। ଦୀର୍ଘ 3 ବର୍ଷରେ 1000ରୁ ଅଧିକ ଲୋକଙ୍କ ପାଇଁ କରିଛନ୍ତି ସେ ଟ୍ୱିଟ୍। ଆଉ ଟ୍ୱିଟ୍ କରି ସରକାରଙ୍କ ସହାୟତା ମାଗି ଲୋକମାନଙ୍କୁ ସମସ୍ୟାର ସମାଧାନ କରିଛନ୍ତି। ଏହି କାମ ନେଇ ସେ ବେଶ ଚର୍ଚ୍ଚିତ ହୋଇପଡ଼ିଛନ୍ତି। ପ୍ରତିଦିନ କିଛି ଘଣ୍ଟା ଡଙ୍ଗା ଉପରେ ସେ ବିତାଇଥାନ୍ତି ଓ ଡଙ୍ଗା ଉପରେ ବସି ଟ୍ୱିଟ୍ ମାଧ୍ୟମରେ ସମସ୍ୟାରେ ପଡ଼ିଥିବା ଲୋକଙ୍କ ପାଇଁ କାମ କରିଥାନ୍ତି। ଏନେଇ ସେ ଟ୍ୱିଟର ବୟ ଭାବେ ବେଶ ଜଣାଶୁଣା। ତେବେ ଚିଲିକା ଅଞ୍ଚଳରେ 14ଟି ପଞ୍ଚାୟତର 80,000ରୁ ଅଧିକ ଲୋକ ବସବାସ କରନ୍ତି ଆଉ ସେମାନଙ୍କ ସୁବିଧା ଅସୁବିଧାର ସାହାରା ପାଲଟିଛନ୍ତି ଏହି ଟ୍ୱିଟର ବୟ। ଆଗକୁ ମଧ୍ୟ ଲୋକଙ୍କ ସବୁ ସମସ୍ୟାରେ ଛିଡ଼ା ହେବେ ବୋଲି ପ୍ରତିଶ୍ରୁତିବଦ୍ଧ ହୋଇଛନ୍ତି ଏହି ଟ୍ୱିଟର ବୟ ରାଜକିଶୋର।
ଲୋକଙ୍କର ସମସ୍ୟା ଅନେକ, କିନ୍ତୁ ଲୋକ ସେ ସମସ୍ୟାକୁ ନେଇକି ଆମର ପ୍ରଶାସନ ପାଖରେ ପହଞ୍ଚେଇ ପାରୁନାହାନ୍ତି। ତେଣୁ ସାମାଜିକ ମାଧ୍ୟମର ଗୋଟେ ଟ୍ୱିଟର ବୋଲି ଗୋଟେ ଆପ୍ଲିକେସନ୍ ଅଛି, ଯାହାକି ଆମର ଏଇ ପ୍ରଶାସନ ଏବଂ ଲୋକଙ୍କ ମଧ୍ୟରେ ଗୋଟେ ସାମଞ୍ଜସ୍ୟ ରକ୍ଷା କରୁଛି ଏବଂ ଗୋଟେ ମାଧ୍ୟମ ରୂପେ କାମ କରୁଛି। ତେଣୁ ମୁଁ ପ୍ରାୟ ଦୀର୍ଘ 3 ବର୍ଷ ତଳୁ 2019 ମସିହାରୁ ଏଇ ଲୋକଙ୍କର ସମସ୍ୟାକୁ ଧୀରେ ଧୀରେ ଟ୍ୱିଟରରେ ପୋଷ୍ଟ କରିବା ଆରମ୍ଭ କଲି ଏବଂ ଧୀରେ ଧୀରେ ସମାଧାନ ମଧ୍ୟ ପାଇ ଆସୁଛି। ତେଣୁ 2019 ମସିହାରେ ମୋତେ ଉତ୍କଳୀୟ ଫାଉଣ୍ଡେସନ୍ ତରଫରୁ, ରାଜ୍ୟ ସରକାରଙ୍କ ତରଫରୁ ଗୋଟେ ସମାଜସେବୀର ପୁରସ୍କୃତ ମୋତେ କରାଯାଇଥିଲା ଏବଂ ତା ପରଠାରୁ ମୁଁ ପ୍ରାୟ ଦୀର୍ଘ 1000ରୁ ଉର୍ଦ୍ଧ୍ୱ ସମସ୍ୟାକୁ ଟ୍ୱିଟରରେ ପୋଷ୍ଟ କରିକି ସମାଧାନ ପାଇସାରିଲାଣି।
ତେବେ ଏହି ଟ୍ୱିଟର ବୟ ରାଜକିଶୋରକୁ ନେଇକି ଚିଲିକା ଅଞ୍ଚଳରେ ବେଶ ଚର୍ଚ୍ଚା ଚାଲିଛି, କାରଣ ଟ୍ୱିଟ୍ ମାଧ୍ୟମରେ ସେ ସମସ୍ୟା ଲେଖନ୍ତି ଓ ପ୍ରଶାସନକୁ ଟ୍ୟାଗ୍ କରନ୍ତି ଓ ପ୍ରଶାସନ ବା ସରକାରଙ୍କ ନଜର ପଡ଼େ ସେ ସମସ୍ୟା ଉପରେ ଓ ଧୀରେ ଧୀରେ ତାର ସମାଧାନ ହୁଏ। ତେବେ ଆପଣ ଜାଣିଥିବେ, ଚିଲିକାରେ ଏଭଳି ଅନେକ ଗୁଡ଼ିଏ ଗାଁ ଅଛି ଯେଉଁଠି ନେଟୱାର୍କ ମଧ୍ୟ ଅସୁବିଧା ରହିଛି। ତେଣୁ ରାଜକିଶୋର ସିଭିଲ ସର୍ଭିସ ପାଇଁ ପ୍ରସ୍ତୁତ ହେଉଛନ୍ତି। ଏହା ସହ ନିଜ ଫୁର୍ସତ କିଛି କାଢ଼ନ୍ତି ନିଜ କାମରୁ ଓ ସେ ଚିଲିକା କୂଳକୁ ଆସିକି ଡଙ୍ଗାରେ ବସି କିଛି ସମୟ ବିତାନ୍ତି ଓ ସେଠି ନେଟୱାର୍କ ମଧ୍ୟ ଆସେ। ତ ସେ ସମୟରେ ସେ ଯେଉଁ ଲୋକମାନଙ୍କର ବା ସ୍ଥାନୀୟ ଅଞ୍ଚଳରେ ଯେଉଁ ସମସ୍ୟା ସେ ଦେଖନ୍ତି, ତାକୁ ଟ୍ୱିଟ୍ କରନ୍ତି। ଟ୍ୱିଟ୍ କରିକି ଟ୍ୟାଗ୍ କରନ୍ତି ପ୍ରଶାସନକୁ, ଟ୍ୟାଗ୍ କରନ୍ତି ସ୍ଥାନୀୟ ଅଧିକାରୀମାନଙ୍କୁ, ଟ୍ୟାଗ୍ କରନ୍ତି ସରକାରଙ୍କୁ, ନେତା ମନ୍ତ୍ରୀମାନଙ୍କୁ। ତ ଯାହାଫଳରେ ଏ ସମସ୍ୟାର ଧୀରେ ଧୀରେ ସମାଧାନ ହୁଏ। ଏଭଳି 1000ରୁ ଅଧିକ ଟ୍ୱିଟ୍ କରି ସେ ନିଜ ଅଞ୍ଚଳର ଲୋକଙ୍କର କିଛି ସମସ୍ୟା ସମାଧାନ କରିପାରିଛନ୍ତି। ଏହାକୁ ନେଇ ସେ ଏବେ ଚର୍ଚ୍ଚାରେ ଅଛନ୍ତି। ତେବେ ସୋସିଆଲ ମିଡିଆ ସମୟରେ ଏବେ ସମସ୍ତେ ସୋସିଆଲ ମିଡିଆରେ ଆକ୍ଟିଭ ଅଛନ୍ତି। ଏହି ସମୟରେ ଆପଣ ଜାଣିଥିବେ କି ପ୍ରଶାସନ ହୁଅନ୍ତୁ, ସରକାର ହୁଅନ୍ତୁ ବା ନେତା ହୁଅନ୍ତୁ, ସମସ୍ତେ ଟ୍ୱିଟର ଭଳି ଏକ ସାମାଜିକ ଗଣମାଧ୍ୟମରେ ଆକ୍ଟିଭ ଅଛନ୍ତି। ତ ଏହି ସମୟରେ ଯଦି କୌଣସି ସମସ୍ୟାକୁ ନେଇକି ସ୍ଥାନୀୟ ଅଞ୍ଚଳ ଲୋକମାନେ ତାଙ୍କର ପ୍ରଶାସନ, ସ୍ଥାନୀୟ ପ୍ରଶାସନ ପାଖକୁ ଯାଉଛନ୍ତି, ହୁଏତ ବାରମ୍ବାର ଦୌଡ଼ିକି ଗଲା ପରେ ବି ସମସ୍ୟାର ସମାଧାନ ହେଉନଥିବ। କିନ୍ତୁ ଏହି ଚିଲିକା ଅଞ୍ଚଳର ଟ୍ୱିଟର ବାଇ ରାଜକିଶୋର ସେସବୁ ସମସ୍ୟାର ଭିଡିଓ କରି, ଫଟୋ କରି ଟ୍ୱିଟରରେ ଟ୍ୱିଟ୍ କରନ୍ତି ଓ ଏହାକୁ ପ୍ରଶାସନକୁ, ସରକାରଙ୍କୁ, ନେତା ମନ୍ତ୍ରୀମାନଙ୍କୁ ଟ୍ୟାଗ୍ କରନ୍ତି, ଯାହାଫଳରେ ପ୍ରଶାସନ ବା ସରକାରଙ୍କର ନଜର ପଡ଼େ ସେ ସମସ୍ୟା ଉପରେ ଓ ଧୀରେ ଧୀରେ ସେ ସମସ୍ୟାର ସମାଧାନ ହୁଏ। ତ ଅଧିକ ଆଲୋଚନା ପାଇଁ ଆମ ସହ ଏଇ ଚିଲିକାର ଟ୍ୱିଟର ବାଇ ରାଜକିଶୋର ଲାଇଭରେ ଯୋଡ଼ିଛନ୍ତି। ରାଜକିଶୋର, କେମିତି ଏଭଳି ଏକ ଚିନ୍ତାଧାରା ଆସିଲା ଆପଣଙ୍କ ମନରେ କି ମୁଁ ସ୍ଥାନୀୟ ଅଞ୍ଚଳ ସମସ୍ୟା ଟ୍ୱିଟ୍ କରିବା, ଧୀରେ ଧୀରେ ଏହାର ସମସ୍ୟାର ସମାଧାନ ହେବ?
ଆଜ୍ଞା ମ୍ୟାଡାମ, ଦେଖନ୍ତୁ, ଆମର ଏଇ କୃଷ୍ଣପ୍ରସାଦ ପାରୁକୁଦଟି 14ଟି ପଞ୍ଚାୟତ ଚିଲିକା ଟାପୁ ମଧ୍ୟରେ ଅଛି ଏବଂ ଏହା ପୁରୀ ଜିଲ୍ଲାର ପ୍ରଶାସନ ଠାରୁ ଗୋଟେ ଅବିଚ୍ଛିନ୍ନ ଅଞ୍ଚଳ ଭାବେ ରହିଛି। ମୁଁ ପିଲାକାଳୁ ଦେଖିଛି ଯେ କୌଣସି ଲୋକଙ୍କର ଯଦି ଟିକେ ବି କିଛି ଅସୁବିଧା ହୁଏ, ତ ସେ ପ୍ରଶାସନ ପାଖେ ପହଞ୍ଚିବା ପାଇଁ ମୁଖ୍ୟ ମାଧ୍ୟମ ଏଠି ଡଙ୍ଗା। ତେଣୁ ପିଲାକାଳୁ ମୁଁ ଲୋକଙ୍କର ସୁଖ ଅସୁବିଧା ଦେଖି ଆସିଛି। ଯେହେତୁ ମୁଁ ଗୋଟେ କୃଷକ ପରିବାରର ପୁଅ, ତେଣୁ ମୋ ମନରେ ଗୋଟେ ଆଗ୍ରହ ଥିଲା ଯେ ନିଶ୍ଚୟ ଦିନ ବଡ ହେଇକି ଲୋକମାନଙ୍କର ସେବାରେ ନିବୃତ୍ତ ରହିବି, ଯୋଗଦାନ କରିବି। ତେଣୁ ମୋର ପାଠପଢା ସରିବା ପରେ ମୁଁ ଦିନକୁ ପ୍ରାୟ 2 ଘଣ୍ଟା, ସକାଳେ ସନ୍ଧ୍ୟାରେ 2 ଘଣ୍ଟା ଲୋକଙ୍କର ସମସ୍ୟାକୁ ସଂଗ୍ରହ କରି ଗୋଟେ ଖାତା ମେଣ୍ଟେନ କରିକି ଚିଲିକା କୂଳକୁ ଯାଏ। ଶାନ୍ତିରେ ଡଙ୍ଗାରେ ବସିକି ବିଭିନ୍ନ ପ୍ରକାର ଘଟଣାକୁ ଆଖି ଆଖିରେ ରଖି ତାକୁ ପୋଷ୍ଟ କରେ ଏବଂ ଧୀରେ ଧୀରେ ଯେତେବେଳେ ସକ୍ସେସ ପାଇବା ଆରମ୍ଭ କଲି, ସଫଳତା ପାଇବା ଆରମ୍ଭ କଲି, ମୋ ମନରେ ବି ଗୋଟେ ଆଗ୍ରହ ବଢିଲା ଏବଂ ଧୀରେ ଧୀରେ
ଆଚ୍ଛା ରାଜକିଶୋର, ଏଭଳି କଣ ସବୁ ବଡ ସମସ୍ୟାର ସମାଧାନ ଆପଣ ଟ୍ୱିଟ୍ କରି ସମାଧାନ କରିଛନ୍ତି ଓ ପ୍ରଶାସନ ନଜର ପଡିଛି, ସେ ସମସ୍ୟା ସମାଧାନ ହେଇଛି?
ଆଜ୍ଞା ମ୍ୟାଡାମ, ବହୁତ ମାନେ ଏଇ ଯୋଉ ରାଜନୀତିର ନିଷ୍ପେଷିତ ହେଇ ଅନେକ ଲୋକ ଘରରୁ ବଞ୍ଚିତ ଥିଲେ, ଅନେକ ଲୋକଙ୍କର ଘର ଦେଇଛି, ସକ୍ସେସ ପାଇଛି।
ଦ୍ୱିତୀୟ କଥା ରହିଲା କଣ ନା, ଗୋଟେ ଆମର ଏଠି ଗୋଟେ ବିଚ୍ଛିନ୍ନାଞ୍ଚଳ ଚିଲିକା ଟାପୁ ଭିତରେ ଗୋଟେ ଗାଁ, ସେ ଗାଁକୁ ରୋଡ କରିବାରେ ବା ରୋଡ ଆଣିବାରେ ପ୍ରଦୀପ ଜେନା ସାରଙ୍କୁ, ଆମର ଏସ୍ଆରସିଙ୍କୁ ଟ୍ୱିଟ୍ ମାଧ୍ୟମରେ ଜଣାଇଥିଲି ଏବଂ ଓଡ଼ିଶା ରୁରାଲ ତରଫରୁ ମଧ୍ୟ ତାହା ସାଙ୍କସନ ହେଇକି ଆଜି ପର୍ଯ୍ୟନ୍ତ ମଧ୍ୟ କାମରେ ତାହା ଚାଲିଛି ଏବଂ ଅନେକ ରାସ୍ତା ହେଇଛି, ଦୁର୍ନୀତି ଦେଖାଯାଇଥିଲା।
ଆଚ୍ଛା ରାଜକିଶୋର, ଆମେ ଅନେକ ସମୟରେ ଦେଖିଛୁ କି ଗାଁର ଲୋକମାନେ ବା ସ୍ଥାନୀୟ ଲୋକମାନେ ସରପଞ୍ଚ ପାଖକୁ ଯାଉଥିବେ ବା ତହସିଲଦାରଙ୍କ ପାଖକୁ ଯାଉଥିବେ, ବହୁତ ବାର ଦୌଡ଼ିଲା ପରେ ବି ସେ ସମସ୍ୟାର ସମାଧାନ ହୁଏନି। କିନ୍ତୁ ଯଦି ଆପଣ ସୋସିଆଲ ମିଡିଆ ଟ୍ୱିଟରରେ ଟ୍ୱିଟ୍ କରିଦେବେ, ଟ୍ୟାଗ କରିବେ ପ୍ରଶାସନକୁ କିମ୍ବା ସରକାରଙ୍କୁ ବା ସ୍ଥାନୀୟ ନେତା ମନ୍ତ୍ରୀଙ୍କୁ, ହୁଏତ ନଜର ପଡ଼େ, ସମସ୍ୟାର ଧୀରେ ଧୀରେ ସମାଧାନ ହୁଏ। ଆପଣଙ୍କର ଏଭଳି ସମସ୍ୟାର ସମାଧାନ ହେଇଛି?
ନିଶ୍ଚୟ ମ୍ୟାଡାମ, ଅନେକ ସମସ୍ୟାର ସମାଧାନ ଏଇଭଳି ହେଇଛି ଯେ ଅନେକ ଲୋକ ସମସ୍ୟା ନେଇକି ଆମର ଏଠି ତହସିଲ ଅଫିସ ଯାଆନ୍ତି ଏବଂ ତହସିଲଦାର ମଧ୍ୟ ତାକୁ ତହସିଲ ଅଫିସ ତାକୁ ନେଇକି ପହଞ୍ଚେଇ ପାରେ କି ନାଇଁ ପାରେ ଆମେ ଜାଣିପାରୁନା। ତେଣୁ ଅନେକ ସମସ୍ୟା ଏମିତି ପେଣ୍ଡିଂ ହେଇ ରହିଥାଏ। ତ ଧୀରେ ଧୀରେ ଯେତେବେଳେ ମୋ ଲୋକଲୋଚନ ଆସିଲା, ମୋ ଆଖି ସାମ୍ନାକୁ ଆସିଲା, ମୁଁ ଧୀରେ ଧୀରେ ତା ପୋଷ୍ଟ କରିବା ଲାଗିଲି ଏବଂ ମାନେ ଡାଇରେକ୍ଟ ଆପଣ ଆମର ପୁରୀ ଆମର ଜିଲ୍ଲାପାଳଙ୍କ ତରଫରୁ ଏବଂ
ଆଚ୍ଛା, ଆପଣଙ୍କୁ ଲାଗୁଛି ଅଫିସ ଦୌଡ଼ି ଦୌଡ଼ି ଯେଉଁ ସମସ୍ୟାର ସମାଧାନ ହଉନି, ଆପଣ ଟ୍ୱିଟ୍ କଲେ ପ୍ରଶାସନ ସେ ସମସ୍ୟାକୁ ସୁଧାରି ଦଉଛି?
ନିଶ୍ଚୟ ମ୍ୟାଡାମ, ନିଶ୍ଚୟ ମ୍ୟାଡାମ। ଆଜି ପର୍ଯ୍ୟନ୍ତ 1000ରୁ ଉର୍ଦ୍ଧ୍ୱ ସମସ୍ୟାକୁ ସମାଧାନ କରିସାରିଲାଣି ଦୀର୍ଘ 3 ବର୍ଷ ଧରି। ଦୀର୍ଘ 3 ବର୍ଷ ଧରି ମୁଁ ଏମିତି ଅନେକ ସମସ୍ୟାର ସମାଧାନ କରିସାରିଲାଣି।
ନିହାତି ଭାବେ ରାଜକିଶୋର, ଆମର ମଧ୍ୟ ଶୁଭେଚ୍ଛା ରହିବ ଆପଣଙ୍କ ସହ। ଆପଣ ଏଭଳି ଟ୍ୱିଟର ବୟ ଭାବରେ ଚର୍ଚ୍ଚିତ ହେଇକି ଥାଆନ୍ତୁ, ବିଶେଷ କରି ଟ୍ୱିଟର ମାଧ୍ୟମରେ ଟ୍ୱିଟ୍ କରିକି ଲୋକଙ୍କର ସ୍ଥାନୀୟ ସମସ୍ୟା ସମାଧାନ କରୁଥାନ୍ତୁ। ଧନ୍ୟବାଦ ଆପଣ ଆମ ସହ ଯୋଡ଼ି ଅଧିକ ଆଲୋଚନା କରିଥିବାରୁ।